ନମସ୍କାର, ପ୍ରେଜ୍ ଲର୍ଡ। ପ୍ରିୟ ଭାଇ ଭଉଣୀମାନେ, ଏଇ କୁଇକ୍ ଖ୍ରୀଷ୍ଟିଆନ ଚ୍ୟାନେଲ ଦେଖିଥିବାରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଆପଣମାନେ ଦେଖିଅଛନ୍ତି, ସର୍ବପ୍ରଥମେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ମୋ ଭିଡ଼ିଓ ଆପଣଙ୍କ ନିକଟରେ ପହଞ୍ଚି ପାରିବ। ମୁଁ ଆପଣଙ୍କ ନିକଟରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବାକ୍ୟ ନେଇ ଆସିଅଛି, ଖ୍ରୀଷ୍ଟିଆନ ମାନେ ବିବାହ କରନ୍ତି ନାହିଁ। ଏ ବିଷୟଟା ନେଇକିନା ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବା ପାଇଁ ଚାହେଁ। ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସ୍କିପ୍ ନ କରିକିନା ଦେଖନ୍ତୁ। ଆଉ ଭିଡ଼ିଓ ମଝିରେ ମୁଁ ବାକ୍ୟ ଆପଣଙ୍କ ନିକଟରେ ପଦପର୍ବ ପଢ଼ୁଅଛି, ଆପଣମାନେ ଧ୍ୟାନ ସହିତ ଶୁଣନ୍ତୁ। ଚାଲନ୍ତୁ, ଧର୍ମଶାସ୍ତ୍ର ବାଇବଲ ଆମକୁ କ'ଣ ଶିକ୍ଷା ଦିଏ? ବାଇବଲ ହେଉଛି ଗୋଟେ ଅସୀମ ଜ୍ଞାନ ଅଟେ। ଆମେ ଯେମିତି ଗୋଟେ ସମୁଦ୍ର, ଅଗାଧ ସମୁଦ୍ରରେ ଆମେ କେମିତି ପହଁରି ପାରିବା ନାହିଁ, ସେହିଭଳିଆ ବାଇବଲ ଗୋଟିଏ ଅସୀମ ଜ୍ଞାନ। ତାହା ବାଇବଲକୁ ଶିଖିବା ପାଇଁ ଆମକୁ ବହୁତ ଜ୍ଞାନ ଆବଶ୍ୟକ ଦରକାର। ସେଥିପାଇଁ ଡେରି ନ କରିକିନା ସିଧାସଳଖ ଆମେ ବାକ୍ୟ ନିକଟକୁ ଯିବା। ମୁଁ ବାକ୍ୟ ପଢ଼ୁଅଛି, ଆପଣମାନେ ଧ୍ୟାନ ସହିତ ପଢ଼ନ୍ତୁ, ନଚେତ ଆପଣମାନେ ଶୁଣନ୍ତୁ। ଯାହା ଲୂକ ଲିଖିତ ସୁସମାଚାର 20 ପର୍ବ 27 ପଦ ଏବଂ 40 ପଦ ପର୍ଯ୍ୟନ୍ତ ମୁଁ ଅଧ୍ୟୟନ କରୁଅଛି, ଆପଣମାନେ ଧ୍ୟାନ ସହିତ ଶୁଣନ୍ତୁ।
ଏହାପରେ ପୁନରୁତ୍ଥାନକୁ ବିଶ୍ୱାସ କରୁ ନଥିବା କେତେକ ସାଦ୍ଦୂକୀ ଯୀଶୁଙ୍କ ନିକଟକୁ ଆସି ପଚାରିଲେ,
ହେ ଗୁରୁ, ମୋଶା ଆମମାନଙ୍କ ନିମନ୍ତେ ଲେଖିଅଛନ୍ତି ଯେ ଯଦି କୌଣସି ଲୋକର ଭାଇ ଭାର୍ଯ୍ୟା ଥାଉ ଥାଉ ନିଃସନ୍ତାନ ହୋଇ ମରେ, ତାହେଲେ ତାହାର ଭାଇ ତାହାର ଭାର୍ଯ୍ୟାକୁ ଗ୍ରହଣ କରି ଆପଣା ଭାଇ ନିମନ୍ତେ ବଂଶ ଉତ୍ପନ୍ନ କରିବ। ଆଚ୍ଛା, 7 ଭାଇ ଥିଲେ। ପ୍ରଥମଟି ଗୋଟିଏ ସ୍ତ୍ରୀକୁ ବିବାହ କଲା ଓ ନିଃସନ୍ତାନ ହୋଇ ମଲା। ପରେ ଦ୍ୱିତୀୟଟି ଓ ତୃତୀୟଟି ତାହାକୁ ଗ୍ରହଣ କଲେ। ସେହି ପ୍ରକାରେ 7 ଜଣ ଯାକ ନିଃସନ୍ତାନ ହୋଇ ମଲେ। ଶେଷରେ ସ୍ତ୍ରୀଟି ମଧ୍ୟ ମଲା। ତେବେ ପୁନରୁତ୍ଥାନରେ ସେମାନଙ୍କ ମଧ୍ୟରୁ ସେ କାହାର ସ୍ତ୍ରୀ ହେବ? 7 ଜଣ ଯାକ ତ ତାହାକୁ ବିବାହ କରିଥିଲେ। ଯୀଶୁ ସେମାନଙ୍କୁ କହିଲେ, ଏହି ଜଗତର ସନ୍ତାନମାନେ ବିବାହ କରନ୍ତି ଓ ବିବାହିତ ହୁଅନ୍ତି, କିନ୍ତୁ ଯେଉଁମାନେ ସେହି ଜଗତ ଓ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥାନ ପ୍ରାପ୍ତ ହେବା ନିମନ୍ତେ ଯୋଗ୍ୟ ଗଣିତ ହୁଅନ୍ତି, ସେମାନେ ବିବାହ କରନ୍ତି ନାହିଁ କିମ୍ବା ବିବାହିତ ହୁଅନ୍ତି ନାହିଁ। ପୁଣି ସେମାନେ ଆଉ ମରିପାରନ୍ତି ନାହିଁ, କାରଣ ସେମାନେ ଦୂତମାନଙ୍କ ପରି ରୁହନ୍ତି ଏବଂ ପୁନରୁତ୍ଥାନର ସନ୍ତାନ ହେବାରୁ ଈଶ୍ୱରଙ୍କ ସନ୍ତାନ ଅଟନ୍ତି। ମାତ୍ର ମୃତମାନେ ଯେ ପୁନରୁତ୍ଥିତ ହୁଅନ୍ତି, ଏହା ମୋଶା ମଧ୍ୟ ବୁଦ୍ଧାର ବୃତ୍ତାନ୍ତରେ ପ୍ରଭୁଙ୍କ ଅବ୍ରାହମଙ୍କ ଈଶ୍ୱର ଓ ଇସାକଙ୍କ ଈଶ୍ୱର ଓ ଯାକୁବଙ୍କ ଈଶ୍ୱର ବୋଲି କହି ସୂଚନା ଦେଇଅଛନ୍ତି। ସେ ତ ମୃତମାନଙ୍କର ଈଶ୍ୱର ନୁହନ୍ତି, ମାତ୍ର ଜୀବିତମାନଙ୍କର ଈଶ୍ୱର, କାରଣ ସମସ୍ତେ ତାହାଙ୍କ ସାକ୍ଷାତରେ ଜୀବିତ ଅଟନ୍ତି। ସେଥିରେ ଶାସ୍ତ୍ରୀମାନଙ୍କ ମଧ୍ୟରୁ କେତେକ ଜଣ ଉତ୍ତର ଦେଲେ, ହେ ଗୁରୁ, ଆପଣ ଯଥାର୍ଥ କହିଲେ। କାରଣ ସେମାନେ ତାହାଙ୍କୁ କୌଣସି ପ୍ରଶ୍ନ ପଚାରିବାକୁ ଆଉ ସାହସ କଲେ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣଙ୍କ ନିକଟରେ ମୁଁ ବାକ୍ୟ ଉପସ୍ଥାପନ କଲି, ଖ୍ରୀଷ୍ଟିଆନ ମାନେ ବିବାହ କରନ୍ତି ନାହିଁ ବା ବିବାହିତ ହୁଅନ୍ତି ନାହିଁ। ଏହି ସ୍ଥାନରେ ଆମେ ଦେଖିବା ପାଉଅଛୁ ପ୍ରଭୁ କଣ କହିବା ପାଇଁ ଚାହାନ୍ତି। ସେଇ 34 ପଦରେ ଯୀଶୁ ସେମାନଙ୍କୁ କହିଲେ, ଏହି ଜଗତର ସନ୍ତାନ ମାନେ ବିବାହ କରନ୍ତି ଓ ବିବାହିତ ହୁଅନ୍ତି। ଏହି ଜଗତ, ବର୍ତ୍ତମାନ ଜଗତରେ ସନ୍ତାନ ମାନେ ପୁଅ ଝିଅ ବାହା ସାହା ହେଇକିନା ଆମୋଦ ପ୍ରମୋଦ ଖୁସି ପ୍ରେମ ସହିତ ଏ ଜଗତରେ ରୁହନ୍ତି। ମାତ୍ର କୋଉ ଏ ସ୍ଥାନରେ କଣ କହିଲେ? କିନ୍ତୁ ଯେଉଁମାନେ ସେହି ଜଗତ ହେଉଛି କଣ? ଏଟା ଆମେ ବାସ୍ତବରେ ଦେଖୁଛୁ, ଏଟା ହେଉଛି ଗୋଟେ ଜଗତ। ଏ ଜଗତରେ ଆମେ ଜୀବନ ଯାପନ କରୁଛୁ, ଏ ଜଗତରେ ଆମେ ବସବାସ କରୁଛୁ। ସେହି ଜଗତ ହେଉଛି ସ୍ୱର୍ଗ ରାଜ୍ୟ। ସ୍ୱର୍ଗ ରାଜ୍ୟକୁ ପ୍ରଭୁ କଣ କହିଅଛନ୍ତି? ସ୍ୱର୍ଗ ରାଜ୍ୟକୁ ଏ ସ୍ଥାନରେ ଦେଖିଲୁ ଓ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥାନ ପ୍ରାପ୍ତ ହେବା ନିମନ୍ତେ ଯୋଗ୍ୟ ଗଣିତ ହୁଅନ୍ତି। ସେମାନେ ବିବାହ କରନ୍ତି ନାହିଁ କିମ୍ବା ବିବାହିତ ହୁଅନ୍ତି ନାହିଁ। ସେହି ଜଗତ ସ୍ୱର୍ଗ ରାଜ୍ୟରେ ବିବାହିତ କରନ୍ତି ନାହିଁ କି ବିବାହ କରନ୍ତି ନାହିଁ। ସ୍ୱର୍ଗ ରାଜ୍ୟରେ ଆମେ ଦେଖିବା ପାଉଛୁ। ମୁଁ ଆଜି ଆପଣଙ୍କ ନିକଟରେ ପ୍ରସଙ୍ଗ କଣ ନେଇଥିଲି? ଖ୍ରୀଷ୍ଟିଆନ ମାନେ ବିବାହ କରନ୍ତି ନାହିଁ। ଆପଣଙ୍କ ମନରେ ଉଙ୍କି ମାରିଥିବ।
ଆପଣଙ୍କ ମନରେ ଅନେକ ପ୍ରଶ୍ନ ଥିବ, ଅନେକ ଲୋକମାନେ ତ ବିବାହ କରୁଅଛନ୍ତି, ମାତ୍ର ପ୍ରଭୁ କଣ କହୁଅଛନ୍ତି? ଏହି ଜଗତରେ ବିବାହ ତ କରନ୍ତି, ମାତ୍ର ସେହି ଜଗତ କଣ ଆମେ ଦେଖୁଛୁ, ସ୍ୱର୍ଗ ରାଜ୍ୟରେ ବିବାହିତ କରନ୍ତି ନାହିଁ କି ବିବାହ ହୁଅନ୍ତି ନାହିଁ। ସଫା ସଫା ସିଧାସଳଖ ପ୍ରଭୁ ଯୀଶୁ ହିଁ ଏହି ସ୍ଥାନରେ କହିଅଛନ୍ତି, ଆମେ ଦେଖିବା ପାଉଛୁ। ପୁଣି ସେମାନେ ଆଉ ମରିପାରନ୍ତି ନାହିଁ, କାରଣ ସ୍ୱର୍ଗ ରାଜ୍ୟରେ ଆଉ ମରଣ ନାହିଁ। ସେଇ ସ୍ଥାନରେ ଆଉ ମରିପାରନ୍ତି ନାହିଁ ବୋଲି ଲେଖା ହେଇଛି, କାରଣ ସେମାନେ ଦୂତ ପରି ରୁହନ୍ତି। କେମିତି ରହିବେ? ଦୂତମାନଙ୍କ ପରି ରହନ୍ତି, ବିବାହ କରନ୍ତି ନାହିଁ ଏବଂ ବିବାହିତ ହୁଅନ୍ତି ନାହିଁ, ଦୂତ ପରି ରହନ୍ତି। ଆମେ ଏହି ସ୍ଥାନରେ ଦେଖାଉଛୁ। ଏବଂ ପୁନରୁତ୍ଥାନର ସନ୍ତାନ ହେବାରୁ ଈଶ୍ୱରଙ୍କର ସନ୍ତାନ ଅଟନ୍ତି। କାହାର ସନ୍ତାନ ହେବେ? ଈଶ୍ୱରଙ୍କର ସନ୍ତାନ ହେବେ। ସେ ସ୍ଥାନରେ ବିବାହ ନାହିଁ, କୋଳାହଳ ନାହିଁ, କିଛି କଷ୍ଟ ଦୁଃଖ ଭଳିଆ ଜିନିଷ ନାହିଁ ସ୍ୱର୍ଗ ରାଜ୍ୟରେ। ସେ ସ୍ଥାନରେ ବିବାହିତ ହୁଅନ୍ତି ନାହିଁ। ଆମେ ଦେଖିବା ପାଉଅଛୁ। ଆଜିର ପ୍ରସଙ୍ଗ ସଠିକ ବାକ୍ୟ ପ୍ରଭୁ ଆମକୁ ଦେଉଅଛନ୍ତି। ଆଉ ଏ ସ୍ଥାନରେ ଲେଖା ହେଲା, ମାତ୍ର ମୃତମାନେ ଯେ ପୁନରୁତ୍ଥିତ ହୁଅନ୍ତି, ଏହା ମୋଶା ମଧ୍ୟ ବୁଦାର ବୃତ୍ତାନ୍ତରେ ପ୍ରଭୁଙ୍କୁ ଅବ୍ରାହମଙ୍କ ଈଶ୍ୱର ଓ ଇସାକଙ୍କ ଈଶ୍ୱର ଓ ଯାକୁବଙ୍କ ଈଶ୍ୱର ବୋଲି କହି ସୂଚନା ଦେଇଅଛନ୍ତି। ସେ ତ ମୃତମାନଙ୍କର ଈଶ୍ୱର ନୁହନ୍ତି। ପ୍ରଭୁ ସଫା ସଫା କହୁଅଛନ୍ତି, ଏହି ଜଗତରେ ଆମେ ବସବାସ କରୁଅଛୁ, ପ୍ରଭୁ ଗୋଟେ ଈଶ୍ୱର କହୁଅଛନ୍ତି, ଯେତିକି ଲୋକମାନେ ଜୀବନ ଯାପନ କରୁଅଛନ୍ତି ସେହି ଲୋକମାନଙ୍କୁ ଯାଇକିନା ସୁସମାଚାର ପହଞ୍ଚାଅ। ଆଉ ଯେଉଁମାନେ କି ମରିଯାଇଅଛନ୍ତି, ଯା ସେ ଲୋକମାନଙ୍କୁ ଆଉ ସୁସମାଚାର ଦେବା ପାଇଁ ମନା କରିଅଛନ୍ତି। ସେହିମାନେ ଆଉ ମରିଯାଇଅଛନ୍ତି, କିନ୍ତୁ ସେ ଜୀବନ କାଳ ପର୍ଯ୍ୟନ୍ତ ତାଙ୍କେ ଆଉ ଶୁଣିପାରିବେ ନାହିଁ। ଏହି ଜଗତରେ ବର୍ତ୍ତମାନ କଥା କହୁଅଛି, ଯେତିକି ଜଣମାନେ ଏବେ ଜୀବନ ଯାପନ କରୁଅଛନ୍ତି ସେହି ଲୋକମାନେ କେତେ ସୁସମାଚାର ପହଞ୍ଚାଉଥିଲେ ମଧ୍ୟ ସେମାନେ ଶୁଣୁ ଶୁଣି ଭୁଲି ଯାଉଅଛନ୍ତି, ନିଜେ ଇଚ୍ଛା ଅନୁସାରେ ଚାଲୁଅଛନ୍ତି। ଆଉ ଏ ସ୍ଥାନରେ ଲେଖା ହେଲା, ମାତ୍ର ମୃତମାନଙ୍କର ଈଶ୍ୱର ନୁହନ୍ତି, ଜୀବିତ ମାନଙ୍କର ଈଶ୍ୱର ଅଟନ୍ତି। ଜୀବନ ଯାହାର ଜୀବନ ଅଛି ସେହି ଜୀବନ ଜୀବିତ ମାନଙ୍କର ଈଶ୍ୱର ଅଟନ୍ତି। ଆମେ ସ୍ଥାନ ଲେଖା ହେଲା, କାରଣ ସମସ୍ତେ ତ ତାହାଙ୍କ ସାକ୍ଷାତରେ ଜୀବିତ ଅଟନ୍ତି। ସମସ୍ତେ ଯେତିକି ମାନବ ଜାତି ଆମେ ଜୀବନ ଯାପନ କରୁଛୁ, ସମସ୍ତେ ଈଶ୍ୱରଙ୍କ ଠାରେ ଜୀବିତ ଅଟନ୍ତି। ଯେଉଁମାନେ କି ଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ରୂପେ, ଉଦ୍ଧାରକର୍ତ୍ତା ରୂପେ ବିଶ୍ୱାସ କରୁଅଛନ୍ତି ଏବଂ ମାନୁଅଛନ୍ତି, ସେହିମାନେ ପୁନରୁତ୍ଥାନରେ ଆଉ ସ୍ୱର୍ଗ ରାଜ୍ୟରେ କଣ ପାଇବେ ନା ଅନନ୍ତ ଜୀବନ ପାଇବେ। ଏହି ସ୍ଥାନ ଲେଖା ହେଲା, ତାଙ୍କର ଆଉ ଜୀବିତ ଅଟନ୍ତି, କୌଣସି ମରଣ ନାହିଁ, ସଦା ସର୍ବଦା ଜୀବିତ ରହିବେ। ସେଥିରେ ଶାସ୍ତ୍ରୀମାନଙ୍କ ମଧ୍ୟରୁ କେତେକ ଜଣ ଉତ୍ତର ଦେଲେ, ହେ ଗୁରୁ, ଆପଣ ଯଥାର୍ଥ କହିଲ। ଆପଣମାନେ ଦେଖିପାରୁଅଛନ୍ତି ଏହି ସ୍ଥାନରେ ଶାସ୍ତ୍ରୀ ଏବଂ ଫାରୁସୀମାନେ, ସାଦୁକୀ ଏବଂ ଫାରୁସୀମାନେ ଏହି ସ୍ଥାନରେ ବହୁତ ପ୍ରଶ୍ନ ଗୁଡ଼ାକ ଉଠାଉଛନ୍ତି। ଏହି ବାସ୍ତବରେ ମଧ୍ୟ ଲୋକମାନେ ଅନେକ ପ୍ରଶ୍ନ ଉଠାଉଛନ୍ତି। ଆପଣମାନଙ୍କ ଏ ବାକ୍ୟ ମୁଁ କହିବା ପୂର୍ବରୁ ଆପଣଙ୍କ ଜୀବନରେ ଉଙ୍କି ମାରିଥିଲା। ଏବଂ ବାକ୍ୟ କଣ? ଖ୍ରୀଷ୍ଟିଆନ ମାନେ କଣ ବିବାହ କରନ୍ତି ନାହିଁ? ବାସ୍ତବରେ କରନ୍ତି, କିନ୍ତୁ ପ୍ରଭୁ କଣ କହିଲେ? ସଫା ସଫା ଏ ଜଗତରେ ବିବାହ କରନ୍ତି, ମାତ୍ର ଆଉ ଜଗତରେ ବିବାହ କରନ୍ତି ନାହିଁ। ବା ସେହି ଜଗତ କୁଡା, ସେଟା ହଉଛି ସ୍ୱର୍ଗରାଜ୍ୟ ଜଗତ। ଆମେ ସ୍ୱର୍ଗରାଜ୍ୟ, ସ୍ୱର୍ଗ ମର୍ତ୍ତ ପାତାଳ ତିନି ପୁର ଅଧିକାର। ସଦାପ୍ରଭୁ ହେଉଛନ୍ତି ତିନି ପରେ ଅଧିକାର ଅଟନ୍ତି, ତିନି ପୁର ଅଧିକାର ଅଟନ୍ତି। ଏ ସ୍ଥାନରେ ସଫା ସଫା କହିଲେ, କାରଣ ସେମାନେ ତାହାଙ୍କୁ କୌଣସି ପ୍ରଶ୍ନ ପଚାରିବାକୁ ଆଉ ସାହସ କଲେ ନାହିଁ। ମାତ୍ର ସାଦୁକୀ ପାରୁସୀ ମାନେ ଯୋଉ ଯୀଶୁ ପ୍ରଭୁଙ୍କୁ ଯୋଉ ପ୍ରଶ୍ନ ଗୁଡାକ ପଚାରିଥିଲେ, ଆଉ ପଚାରିବା ପାଇଁ ସାହସ କଲେ ନାହିଁ। ଆଜିର ବିଷୟବସ୍ତୁ ପ୍ରଭୁ ଆମକୁ ସଠିକ ଭାବରେ ବାକ୍ୟ ଦେଇକିନା ଆମକୁ କଥା କହିଅଛନ୍ତି। ଆଜି ଆମେ ଦେଖିବା ପାଉଛୁ, ସଫା କହିଅଛନ୍ତି ଯାହା ଯୀଶୁ ସେମାନଙ୍କୁ କହିଲେ, ଏହି ଜଗତର ସନ୍ତାନମାନେ ବିବାହ କରନ୍ତି ଓ ବିବାହିତ ହୁଅନ୍ତି, କିନ୍ତୁ ଯେଉଁମାନେ ସେହି ଜଗତ ଓ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥାନ ପ୍ରାପ୍ତ ହେବା ନିମନ୍ତେ ଯୋଗ୍ୟ ଗଣିତ ହୁଅନ୍ତି, ସେମାନେ ବିବାହ କରନ୍ତି ନାହିଁ କିମ୍ବା ବିବାହିତ ହୁଅନ୍ତି ନାହିଁ। ଆମେ ଏହି ସ୍ଥାନରେ ବାକ୍ୟକୁ ଆମେ ସଠିକ ଭାବରେ ବୁଝିଲୁ ଏବଂ ସଠିକ ଭାବରେ ଆମେ ଜାଣିଲୁ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ଅଳ୍ପ ଶିକ୍ଷାରୁ ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ ସମସ୍ତଙ୍କୁ। ପ୍ରେଜ୍ ଦ ଲର୍ଡ। ନମସ୍କାର, ନମସ୍କାର।